ଦୁର୍ଘଟଣାଗ୍ରସ୍ତ କାଞ୍ଚନଜଙ୍ଗା ଏକ୍ସପ୍ରେସର ଲୋକୋ ପାଇଲଟଙ୍କ ମୃତଦେହ ଉଦ୍ଧାର। ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 8କୁ ପହଞ୍ଚିଥିବା ବେଳେ ଆଗକୁ ଏହା ଆହୁରି ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି, ଯାହାକୁ ନେଇ ସୂଚନା ଦେଇଛନ୍ତି ଏନ୍ଡିଆର୍ଏଫ୍ କମାଣ୍ଡିଂ ଅଫିସର। 25 ଜଣଙ୍କୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଏବେ ବି ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗ୍ୟାସ୍ କଟରରେ ବଗିଗୁଡ଼ିକୁ କାଟି ଉଦ୍ଧାର କାର୍ଯ୍ୟ କରାଯାଉଛି। ଏନେଇ ସୂଚନା ଦେଇଛନ୍ତି କୁର୍ସିଓଙ୍ଗର ଆଡିସନାଲ ଏସ୍ପି ଓ ଏନ୍ଡିଆର୍ଏଫ୍ର କମାଣ୍ଡିଂ ଅଫିସର। ନ୍ୟୁ ଜଲପାଇଗୁଡ଼ି ରଙ୍ଗପାଣି ଷ୍ଟେସନ ନିକଟରେ କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ଓ ମାଲଗାଡ଼ି ମଧ୍ୟରେ ଧକ୍କା ହୋଇଥିଲା। ତେବେ ଏହା ଅନେକ ମାନବକୃତ ଦୁର୍ଘଟଣା ବୋଲି କହୁଥିବା ବେଳେ ସିଗ୍ନାଲ ତ୍ରୁଟି ଏହାର ମୁଖ୍ୟ କାରଣ ହୋଇଥିବା ମଧ୍ୟ ଆଶଙ୍କା କରାଯାଉଛି। ତେବେ ଏହି ଦୁର୍ଘଟଣା ପରେ ଏକ୍ସପ୍ରେସର ତିନୋଟି ବଗି ଲାଇନଚ୍ୟୁତ ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।